ସରକାରୀ ତୈଳ କମ୍ପାନୀଗୁଡ଼ିକ ବୁଧବାର ସକାଳେ ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ମୂଲ୍ୟ ପ୍ରକାଶ କରିଛନ୍ତି। ଆଜି ଅନେକ ସହରରେ ତୈଳ ମୂଲ୍ୟ ବୃଦ୍ଧି ଦେଖାଯାଉଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ ସାମାନ୍ୟ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଛି। ବ୍ରେଣ୍ଟ ଅଶୋଧିତ ପୁଣି ଥରେ $83 ଆଡ଼କୁ ଗତି କରୁଛି। ଆଜି ମଧ୍ୟ ଦିଲ୍ଲୀ, ମୁମ୍ବାଇ ଭଳି ଦେଶର ଚାରୋଟି ମେଟ୍ରୋରେ ତୈଳ ମୂଲ୍ୟ ପରିବର୍ତ୍ତନ ହୋଇନାହିଁ। ଦେଶରେ ପେଟ୍ରୋଲ ଓ ଡିଜେଲ ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱର ପେଟ୍ରୋଲ ଲିଟର ପିଛା ରହିଛି 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ରହିଛି 94 ଟଙ୍କା 68 ପଇସା। ରାଜଧାନୀ ଦିଲ୍ଲୀରେ ରହିଛି ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ରହିଛି 89 ଟଙ୍କା 62 ପଇସା। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମର କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ରହିଛି 106 ଟଙ୍କା 31 ପଇସା ରହି।